ଆଣ୍ଠୁଗଣ୍ଠି ବାତ ସାଧାରଣତଃ ଏବେ ସମସ୍ତଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଯୁବ ହୁଅନ୍ତୁ ଅବା ବୃଦ୍ଧ, ସମସ୍ତେ ଏବେ ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ। ଆଉ ଏଭଳି କିଛି ମଞ୍ଜି ଅଛି ଯାହା ଚୁଟକିରେ ଏହି ଆଣ୍ଠୁଗଣ୍ଠି ବାତକୁ କରିଦେବ ଦୂର। ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା ଗଣ୍ଠି ରୋଗ ଭଲ ହୋଇଯାଏ। ତଥାପି ଏହାର ମଞ୍ଜି ଖାଇବା ଦ୍ୱାରା ଶରୀରକୁ ମ୍ୟାଗ୍ନେସିୟମ, ଫସ୍ଫରସ୍ ଭଳି ଉପାଦାନ ମିଳିଥାଏ। କିନ୍ତୁ ଏହା କ'ଣ ପ୍ରକୃତରେ ରୋଗ ଭଲ କରିବ? ହଁ, ଏ ବିଷୟରେ ଅନେକ କିଛି ରିସର୍ଚ୍ଚ କରିବା ପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି ଯେ ପରିବର୍ତ୍ତିତ ଜୀବନଶୈଳୀ ଏବଂ ଭୁଲ ଖାଦ୍ୟପେୟ ଯୋଗୁଁ ଲୋକଙ୍କ ମଧ୍ୟରେ ଗଣ୍ଠି ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାର ଲକ୍ଷଣ ମଧ୍ୟରେ ଗଣ୍ଠି ଯନ୍ତ୍ରଣା, କଠିନତା ଏବଂ ଫୁଲା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତଥାପି ଲୋକମାନେ ଔଷଧ ଏବଂ ଘରୋଇ ଉପଚାର ସାହାଯ୍ୟରେ ଏହାର ଚିକିତ୍ସା କରନ୍ତି। କିନ୍ତୁ ତେନ୍ତୁଳି ବିହନ ଖାଇବା ଦ୍ୱାରା ହାଡ଼ ସୁସ୍ଥ ରହିପାରିବ କି? ତେନ୍ତୁଳି ବିହନ ସହିତ ଗଣ୍ଠି ରୋଗର ଚିକିତ୍ସା କରିବାର କଥା ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ତେବେ ଡାକ୍ତର କୁହନ୍ତି ଯେ ତେନ୍ତୁଳିରେ କ୍ୟାଲସିୟମ, ଫସ୍ଫରସ୍, ପୋଟାସିୟମ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ମିଳିଥାଏ, ଯାହା ହାଡ଼କୁ ମଜବୁତ ରଖିଥାଏ। ତେବେ ତେନ୍ତୁଳି ମଞ୍ଜି ମଧ୍ୟ ଭିଟାମିନ୍ ସିର ଏକ ଉତ୍ସ। କିନ୍ତୁ କୌଣସି ରୋଗୀ କୌଣସି ରୋଗର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଭାବରେ ତେନ୍ତୁଳି ମଞ୍ଜି ଉପରେ ନିର୍ଭର କରିବା ଉଚିତ ନୁହଁ। ଏହି ମଞ୍ଜିକୁ ସଠିକ୍ ଭାବରେ ଏବଂ ସୀମିତ ପରିମାଣରେ ଖାଇବା ଦ୍ୱାରା ହାଡ଼ ଏବଂ ସନ୍ଧି ପାଇଁ ଲାଭଦାୟକ ହୋଇଥାଏ ଏବଂ ଏହା କିଛି ପରିମାଣରେ ଗଣ୍ଠି ଯନ୍ତ୍ରଣାର ଆଶଙ୍କାକୁ ହ୍ରାସ କରିଥାଇପାରେ। ତେବେ ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା ଶରୀରରେ ପ୍ରଦାହ କମିଥାଏ। ଗଣ୍ଠି ରୋଗ ରୋଗୀଙ୍କ କ୍ଷେତ୍ରରେ ଫୁଲା ଏବଂ ସନ୍ଧି କଠିନ ହେବା ଭଳି ସମସ୍ୟା ସାଧାରଣ ଅଟେ। ଏପରି ପରିସ୍ଥିତିରେ ତେନ୍ତୁଳି ମଞ୍ଜି ପାଉଡରକୁ ପାଣି ସହିତ ନେବା କିମ୍ବା ଏହାକୁ ଭିଜାଇ ଏହାର ପାଣି ପିଇବା ଦ୍ୱାରା ଆରାମ ମିଳିପାରିବ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ହାଡ଼ ଏବଂ ଟିସୁକୁ କ୍ଷତିଗ୍ରସ୍ତ ହେବାକୁ ମଧ୍ୟ ରକ୍ଷା କରିଥାଏ। ତେବେ ପ୍ରତିଦିନ 1ରୁ 2 ଚାମଚ ତେନ୍ତୁଳି ମଞ୍ଜି ପାଉଡର ଖାଇବା ଯଥେଷ୍ଟ ବୋଲି ବିବେଚନା କରାଯାଏ। ଏହାକୁ ଉଷୁମ ପାଣି ସହିତ ମିଶାଇ ପିଇବା ଲାଭଦାୟକ। ଏହାର ମଞ୍ଜିକୁ ପାଣିରେ ବୁଡ଼ାଇ ପିଇବା ମଧ୍ୟ ସଠିକ୍ ଉପାୟ। ତେବେ ଅଧିକ ତେନ୍ତୁଳି ମଞ୍ଜି ପିଇବା ଦ୍ୱାରା ପେଟ ଖରାପ କିମ୍ବା ଏସିଡିଟି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।